ନମସ୍କାର, ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସଙ୍ଗୀତା ସାତ୍ୱିକ ରସୋଇରେ। ଏବେ ଗଣେଶ ପୂଜା ଆସିଗଲାଣି, ତ ଗଣେଶ ପୂଜାରେ ଗଣେଶ ଭଗବାନଙ୍କୁ ଲଡ଼ୁ ପ୍ରସାଦ ଲଗାଇବା ପାଇଁ ଚାଲନ୍ତୁ ମୁଁ ଆଜି ଲଡ଼ୁର ଗୋଟେ ରେସିପି ନେଇକି ଆସିଛି। ତ ଦେଖନ୍ତୁ, ବେସନ ଆଉ ସୁଜିର ମୁଁ ଏଇଟା ଲଡ଼ୁ ବନେଇବାକୁ ଯାଉଛି। ତ ପ୍ରଥମେ ମୁଁ ଏଇଠି ମେଜରମେଣ୍ଟ ଦେଖନ୍ତୁ, ପରଫେକ୍ଟ ମେଜରମେଣ୍ଟ ଦେଉଛି। ଏଇ ମେଜରମେଣ୍ଟରେ ଆପଣ ବନେଇବେ, ଆପଣଙ୍କ ଲଡ଼ୁ ବି ପୁରା ପରଫେକ୍ଟ ହେବ। ଯେତିକି ସୁଜି ନେବା ସେତିକି ବେସନ ନେବା। ଆପଣ ଗୋଟେ କପ୍ ହଉ କି ମେଜରିଂ କପ୍ ହଉ ବା ଆପଣ ଚା ପିଉଥିବା କପ୍ ହଉ କି କିଛି ଗୋଟେ ଗିନା ହଉ କି କିଛି ବି ଜିନିଷ ଆପଣ ଗୋଟେ ସେଟ୍ କରିଦେବେ ମେଜରମେଣ୍ଟ ପାଇଁ। ସେଇ ମେଜରମେଣ୍ଟରେ ଆପଣ ବନେଇବେ, ପୁରା ପରଫେକ୍ଟ ହେବ। ତ ଯେତିକି ମୁଁ ସୁଜି ଏଇଠି ନେଇଛି ସେତିକି ବେସନ ନେଇଛି, ଆଉ ଯେତିକି ସୁଜି ବେସନ ନେଇଛି, ମାନେ ଯେଉଁ କପ୍ରେ ମେଜର କରିଥିଲି ସେଇ କପ୍ର ହାଫ୍ ମୁଁ ପୁରା ଅଧା ନେଇଛି ଘିଅ। ତ ଘିଅ ଏଇଠି ଦେଶୀ ଘିଅ ନେଇଛି ମୁଁ, 4 ଚାମଚ ନେଇଛି। ଏବେ 5 ଚାମଚ ଆମ ଟୋଟାଲ ୟୁଜ୍ ହେବ। 5 ଚାମଚ ମାନେ ହାଫ୍ କପ୍ ସେଇଠି ହେବ। ତ ଦେଖନ୍ତୁ, ସେଇ ମେଜରମେଣ୍ଟରେ ଆପଣ ବନେଇବେ, ଆପଣଙ୍କ ଲଡ଼ୁ ବି ପୁରା ପରଫେକ୍ଟ ହେବ। ଦେଖନ୍ତୁ, ଘିଅ ଦେଲା ପରେ ମେଲ୍ଟ ହେଇଗଲା ପରେ ମୁଁ ଏଇଠି ବେସନ ଦେଇଦେଇଛି। ବେସନକୁ ପୁରା ଭାଜିଦେବା। ଆପଣଙ୍କୁ ପ୍ରଥମେ ଲାଗିବ ଯେମିତି ବେସନରେ ଘିଅଟା ବହୁତ କମ୍ ହେଇଛି ବୋଲି, କିନ୍ତୁ ସେମିତି ବିଲକୁଲ ନାହିଁ। ଆପଣ ଯେତେବେଳେ ଭାଜି ଭାଜି ଯିବେ, ସେଇଟା ଗରମ ହେବ, ଘିଅ ପୁରା ମେଲ୍ଟ ହେବ ଆଉ ବେସନ ସାଙ୍ଗରେ ପୁରା ମିକ୍ସ ହେଇଯିବ। ତ ଦେଖନ୍ତୁ, ଏମିତି ଦେଖାଗଲାଣି। ଏଇଠି ଆମେ ଆଉ ଗୋଟେ ଚାମଚ ଆଡ଼୍ କରିବା ଘିଅ। ଦେଖନ୍ତୁ, ଦେଲା ପରେ ସାଙ୍ଗେ ସାଙ୍ଗେ ଏଇଟା ଏମିତି ମାନେ ପୁରା ମେଲ୍ଟ ହେଇଯିବ, ବେସନଟା ପୁରା ପତଳା ହେଇଯିବ। ମାନେ ଦେଖନ୍ତୁ, ପୁରା ମାନେ ଆଉ ସେଇ ଗାଣ୍ଠ ରହିବନି କି ବିଲକୁଲ ଟାଣ ହେବନି। ତ ଏଇ ଷ୍ଟେଜରେ ଆପଣ ଜାଣିବେ ଆପଣଙ୍କ ବେସନ ପୁରା ହେଇଗଲାଣି। ମାନେ ଭାଜିବା ପାଇଁ ବେସନକୁ ପାଖାପାଖି 10 ମିନିଟ୍ ଲାଗିଥାଏ ଏଇଠି। ଦେନ୍ ଏଇଟା ବେସନ ପୁରା ଗରମ ଅଛି, ତ ସୁଜିକୁ ଭାଜିବା ପାଇଁ ବହୁତ କମ୍ ଟାଇମ୍ ଲାଗିଥାଏ। ତ ସୁଜି ଆମେ ଏବେ ଆଡ଼୍ କରିଦେବା ଆଉ ତାକୁ ଦୁଇଟା ଯାକକୁ ବହୁତ ଭଲ ଭାବରେ ଏମିତି ମିକ୍ସ କରିକି ଭାଜିବା। ସ୍ପେଚୁଲାକୁ ଆପଣ ପୁରା ଦବେଇ ଦବେଇ ଏମିତି ଭାଜିବେ, ତାହେଲେ ଯାଇ ବେସନ ଆଉ ସୁଜି ପୁରା ଭଲ ଭାବରେ ପୁରା ମିକ୍ସ ହେଇଯିବ। ବସ୍ ଏତିକି ଘିଅରେ ହିଁ ପୁରା ଲଡ଼ୁ ଆମେ ତିଆରି କରିବା। ତ ଏଇ ଜାଗାରେ ଆପଣ ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଇଠି ଗୋଲମରିଚ ଆଉ ଇଲାଇଚି ଦେଉଛି। ଇଲାଇଚି ଆଉ ଗୋଲମରିଚକୁ ଦରଦରା ମୁଁ ଗୁଣ୍ଡ କରିଦେବି ଏଇଠି ଆଉ ସେଇଟା ପକେଇବି। ସେଇଟାରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆପଣ ଯଦି ଚାହୁଁଛନ୍ତି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା ପାଇଁ, ତ ଏଇ ଷ୍ଟେଜ୍ରେ ଆପଣ ଡ୍ରାଏ ଫ୍ରୁଟ୍ସ ପକେଇଦେବେ। ତ ଯେଉଁ ବେସନ ଆଉ ସୁଜି ପୁରା ଗରମ ଥାଏ, ସେଠି ବଢ଼ିଆ ଭାବରେ ଭାଜି ହେଇଯିବ। ଆପଣଙ୍କୁ ଅଲଗା ବିଲକୁଲ ବି ଭାଜିବାକୁ ପଡ଼ିବନି। ତ ଆପଣ ଏଇ ଷ୍ଟେଜ୍ରେ ଆପଣ ସେଇଟା ମିଶି ପାରିବେ। କିନ୍ତୁ ଆପଣ ଗୋଲମରିଚ ଆଉ ଇଲାଇଚି ପାଉଡ଼ର ଦେଇକି ଏଇଠି ଦେଖିବେ, ତା ଟେଷ୍ଟ କେତେ ବଢ଼ିଆ ଆସିଥାଏ। ଦେଖନ୍ତୁ, ଏଇଟା ବହୁତ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଗୋଟେ ପ୍ଲେଟ୍ରେ ୟାକୁ ବାହାର କରିଦେବା ଆଉ ଏମିତି ଉଷୁମ ଥିବ ଆଉ ତାକୁ ଆମେ ଲଡ଼ୁ ବନେଇବା ପ୍ରୋସେସକୁ ଯିବା। ପୁରା ୟାକୁ ଥଣ୍ଡା ହେବା ପାଇଁ ଦେବେନି। ଏମିତି ଯେମିତି ଆମେ ଟଚ୍ କରିପାରୁଥିବା, ହାତରେ ଛୁଇଁ ପାରୁଥିବା, ସେତିକି ଥଣ୍ଡା ହେବା ପର୍ଯ୍ୟନ୍ତ ଆମେ ତାକୁ ରଖିବା। ମାନେ ପୁରା ଥଣ୍ଡା ହେଇଗଲେ ଏଇଟା ଆଉ ଲଡ଼ୁ ବାନ୍ଧି ପାରିବେନି। ଆଉ ଏଇଟା ଦେଖନ୍ତୁ, ଚିନି ମୁଁ ଯେଉଁ କପ୍ରେ ମୁଁ ସୁଜି ଆଉ ବେସନ ମେଜର କରିଥିଲି, ସେଇ କପ୍ରେ ହିଁ ମୁଁ ଚିନି ଗୋଟେ କପ୍ ନେଉଛି, ପାଉଡ଼ର କରିକି ନେଉଛି। ମାନେ ଗୋଟା ଚିନି ନେଉନି। ଏଇଠି ଚିନିର ପୁରା ଭୁରା ବନେଇଛି, ମାନେ ଗ୍ରାଇଣ୍ଡ କରିଦେଇଛି ତାକୁ। ପୁରା ପାଉଡ଼ର ହେଲା ପରେ ତାକୁ ମୁଁ ମେଜର କରିଛି ଗୋଟେ କପ୍ରେ, ସେଇ କପ୍ରେ। ଆଉ ଗୋଟେ କପ୍ ଏଇଠି ଚିନି ଆପଣ ଆଡ଼୍ କରିବେ, ୟାଠୁ ଅଧିକ ଆଡ଼୍ କରିବେନି କି ୟାକୁ କମ୍ ବି ଆଡ଼୍ ଏଇଠି କରିବେନି। ତ ଏଇଟା ହେଉଛି ପରଫେକ୍ଟ ମେଜରମେଣ୍ଟ। ଯେତିକି ସୁଜି ସେତିକି ଚିନି ସେତିକି ବେସନ, ଆଉ ତାର ହାଫ୍ ହେଉଛି ସେଇ କପ୍ର ଅଧା ହେଉଛି ଘିଅ। ତ ଏଇ ଚାରିଟା ଜିନିଷରେ ଆପଣ ଏଇ ଲଡ଼ୁକୁ ପରଫେକ୍ଟଲି ବନେଇ ପାରିବେ। ଦେଖନ୍ତୁ, ମୋ ହାତରେ ଯେମିତି ଟଚ୍ ହେଇପାରୁଛି, ମାନେ ଟଚ୍ କରିପାରୁଛି, ଛୁଇଁ ପାରୁଛି, ସେତିକି ଏଇଟା ଉଷୁମ ଅଛି। ଆଉ ତାକୁ ଭଲ ଭାବରେ ଚିନିକୁ ମୁଁ ଏଇଠି ମିଶାଇଦେଲି। ମିଶାଇଲା ପରେ ଏମିତି ଟାଇଟଲି ଆପଣ ଲଡ଼ୁ ବନେଇବେ, ଉଷୁମ ଥିବ ଆଉ ବନେଇବେ। ଏଇଟା ଥଣ୍ଡା ହେଇଗଲେ ଆଉ ଲଡ଼ୁ ଆପଣ ବିଲକୁଲ ବି ବନେଇ ପାରିବେନି। ତ ଦେଖନ୍ତୁ, ମୁଁ ଏଇଟା ଟିକେ ପୁରା ଉଷୁମ ଅଛି ଆଉ ତାକୁ ଭଲ ଭାବରେ ଏମିତି ମାନେ ପୁରା ପ୍ରେସ୍ କରିକି, ଯେମିତି ବିଲକୁଲ ବି ଢିଲା ରହିବନି ଲଡ଼ୁଟା, ସେମିତି ଆପଣ ଲଡ଼ୁଟା ବାନ୍ଧିବେ। ପୁରା ଟାଇଟଲି ଆପଣ ଏଇଟା ବାନ୍ଧିବେ ଲଡ଼ୁକୁ। ଟିକେ ଯଦି ହାଲକା ଢିଲା ଥିବ, ଏଇଟା ଭାଙ୍ଗିଯିବ। ତ ଏମିତି ଆପଣ ଯେମିତି ବତାଉଛି ମୁଁ, ସେମିତି ଆପଣ ବନେଇବେ। ଆଉ ଯଦି ଆପଣ ଫାର୍ଷ୍ଟ ଟାଇମ୍ ବି ବନାଉଛନ୍ତି, ତ ଆପଣଙ୍କ ବିଲକୁଲ ବି ଖରାପ ହେବନି ଲଡ଼ୁ, ଯଦି ଏଇ ମେଜରମେଣ୍ଟରେ ବନାଉଛନ୍ତି। ଆଉ ଗୋଟେ ଜିନିଷ, ଯଦି ଆପଣଙ୍କ ମିକ୍ସଚରଟା ଏଇଠି ବାନ୍ଧିଲା ବେଳେ ଭାଙ୍ଗି ଯାଉଛି, ତାହେଲେ ଆପଣ ଏଇଠି ପୁରା ଡ୍ରାଏ ଅଛି, ତାହେଲେ ଆପଣ ଏଇଠି ଘିଅ ମେଲ୍ଟ କରିକି ଗୋଟେ ଚାମଚ ଆଡ଼୍ କରିପାରିବେ।
ଆଉ ଯଦି ଏଇଟା ବାନ୍ଧିଲା ବେଳେ, ବାନ୍ଧି ସାରିଲା ପରେ ପୁରା ମେଲ୍ଟ ହେଇଯାଉଛି, ମାନେ ପୁରା ଟାଇଟଲି ଏଇଟା ବାନ୍ଧି ହେଉନି, ତ ଆପଣ ଟିକେ ଏଇଠି ସେଇ ଜାଗାରେ ଘିଅ ଆପଣଙ୍କ ଅଧିକା ହେଇଯାଇଥିବ, ତ ସେଇ ଜାଗାରେ ଆପଣ କ'ଣ କରିବେ ନା, ସୁଜି ନହେଲେ ବେସନ ଯେଉଁଟା ହେଲେ ଗୋଟେ ଜିନିଷ ଆପଣ ଡ୍ରାଏ ରୋଷ୍ଟ କରିଦେବେ ଆଉ ଏଇଠି ମିଶେଇକି ଆପଣ ଲଡ଼ୁ ବନେଇ ପାରିବେ। ତ ଆପଣ ଯେଉଁ ମିକ୍ସଚର୍ ବନଉଥିବେ, ଆପଣ ଫାର୍ଷ୍ଟ ଟାଇମ୍ ବନଉଥିଲେ ବି ଏଇଟା ବିଲକୁଲ ବି ନଷ୍ଟ ହେବନି। ଏଇଟା ପୁରା ଟ୍ରାଏଲ୍ ଟେଷ୍ଟେଡ଼ ଲଡ଼ୁଟା। ମୁଁ ଏଇଟା ପୁରା ମାନେ ଏଇଟା ବହୁତ ଟାଇମ୍ ଟ୍ରାଏଲ୍ କଲା ପରେ ଆପଣଙ୍କୁ ଏଇଟା ଫାଇନାଲ୍ ମୁଁ ଦେଖାଉଛି। ତ ମୁଁ ଆଗରୁ ବହୁତ ଥର ଟ୍ରାଏ କରିଥିଲି, ହେଉନଥିଲା, କିନ୍ତୁ ପରେ ଏଇଟା ହେଲା। ହେଲା ପରେ ମୁଁ ଆପଣମାନଙ୍କୁ ଏଇଟା ବତାଉଛି। ତ ପୁରା ଏଇଟା ଟ୍ରାଏଲ୍ ଟେଷ୍ଟେଡ଼ ରେସିପିଟା ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ନିଶ୍ଚୟ ସେୟାର କରିବେ। ଆଉ ଏଥର ଗଣେଶ ପୂଜାରେ ଆପଣ ଏଇଟା ନିଶ୍ଚୟ ବନାନ୍ତୁ, ଦେଖିବେ କେତେ ବଢ଼ିଆ ଲାଗିବ। ତ ଏମିତି ମୁଁ ସବୁ ଲଡ଼ୁକୁ ବନେଇଦେବି। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗରେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇ ଲଡ଼ୁକୁ ଆପଣ ବନାନ୍ତୁ ଆଉ ଆପଣଙ୍କ ଅନୁଭବ ମୋ ସାଙ୍ଗରେ ସେୟାର କରନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।